ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତେ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଡାଇରେକ୍ଟ ଗାଡ଼ିରୁ। କ'ଣ ମାନେ ଏଇଗୁଡ଼ା ଆମେ ଯାଉଛୁ ହେଉଛି ଭୁବନେଶ୍ୱର। କାଲି ରାତି ସାରା ଭାଇ ପୁରା ରାତି ଅନିଦ୍ରା ଡ୍ରାମା ହେଉଥିଲା। ଆଜି ଆହୁରି ଗୋଟେ ବହି ଅଛି, ହା କୃଷ୍ଣ ବୋଲି ଯାଉ ଯିବ, ସେଇଟା ସନ୍ଧ୍ୟାବେଳୁ ଷ୍ଟାର୍ଟ ହେବ। ତ ଏବେ ମୁଁ, ସୁଭାଷ ଭାଇ ଆଉ ପଛରେ ଦୋଳ ସାର୍ ଶୋଇଛନ୍ତି। ଦୋଳ ସାର୍ ଏବେ ଭୁବନେଶ୍ୱର ଯାଉଛି କଲେଜ କାମରେ। ସାର୍ ଉଠିଲେଣି? ତାପରେ ଟିକେ କାମ ଅଛି, କାମ ସାରିକି ତାପରେ ଯିବା ହେଉଛି, ରିଟର୍ନ କରିବା। ଆଉ ସାର୍, କେଉଁଠି କାମ ଅଛି ଏବେ ଫାଷ୍ଟ?
ବାଣୀବିହାର ୟୁନିଭର୍ସିଟି।
ବାଣୀବିହାର ୟୁନିଭର୍ସିଟି ଯିବା, ସେଇଠି କାମ ସାରିକି ତାପରେ ଅଲଗା କଟକରେ ବି କାମ ଅଛି, କାମ ସାରିକି ଯିବା। ଆଉ ଚલો। ଜାମ୍ କେତେ ଲମ୍ବା ଜାମ୍ ଲାଗିଛି ପୁରା ଆଗେ ଯାଏ।
ତଳୁ ଯାଉନାହାନ୍ତି ଗାଡ଼ି କ'ଣ?
ତ ଧୀରେ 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 ଗଡ଼ୁଛି। ଭୁବନେଶ୍ୱରରେ ଟ୍ରାଫିକ୍ ଭାଇ କେବେ କମିବନି। ଆସିଲି ହେଉଛି ହୋଟେଲ ମା ତାରିଣୀ, ଏଇଠି ଲଞ୍ଚ କରିବା, ତାପରେ ଯିବା। କରୁଛି ଭାତ, ଡାଲି, ପନିର, ଭଜା ଆଉ ଆଳୁ ଚୋଖା। ସାର୍ ଖାଉଛନ୍ତି। ସାର୍ ମସରୁମ୍ ଖାଉଛନ୍ତି? ମସରୁମ୍, ସେ ମସରୁମ୍, ମୁଁ ବି ମସରୁମ୍, ମୁଁ ପନିର। ଖାଇବା ପ୍ରବଳ ଭୋକ ହେଲାଣି। ତ ଜଷ୍ଟ ହେଉଛି ଭୁବନେଶ୍ୱରରେ ସବୁ କାମ ସରିଲା। ତ ଏବେ ଯାଉଛନ୍ତି ହେଉଛି ଆମେ କଟକ। କଟକରେ କାମ ସାରିକି ତାପରେ ଯିବା ହେଉଛି କଲେଜ। ଆଉ ତ ଆସିକି ପହଞ୍ଚିଗଲେ ହେଉଛି ଆମେ କଲେଜରେ। କ'ଣ ପାଇଁ ନା ରାଜ୍ୟ କମ୍ୟୁନିକେସନ୍। ଏ ମୋବାଇଲଟା ଭାଇ ଯାଇଛି, ଅଧା ଦେଖାହେଉଛି, ଅଧା ଦେଖାହେଉନି, ପଡ଼ିଗଲା, ସ୍କ୍ରିନ୍ ପୁରା ଯାଇଛି। ଆଜ୍ଞା, ଇଏ ହେଉଛି କଣ୍ଡିସନ୍ ହେଉଛି ଏଇଆ।
ଲକ୍ଷେ 10 ନା କେତେ ରହିଲା?
ଏଟା ଲକ୍ଷେ 30 ଟଙ୍କା। ଜଷ୍ଟ ହେଉଛି ବାଗେଇଲି ଫୋନ୍ଟା। ଏଇ ଫୋନ୍ରେ ସବୁ ଅଛି। ଏଇ ଫୋନ୍ଟା ଆଇଫୋନ୍ଟା ଖାଲି ନାଁକୁ ଧରିଛି। ଏଇଥରେ ସବୁ ଫୋନ୍ପେ ଆକାଉଣ୍ଟ, ୟୁଟ୍ୟୁବ୍ ଲଗ୍ଇନ୍ ସବୁ ଏଇଥରେ। ଏଇଟା କେତେଥର ଦାଦା ବାଗେଇଲିଣି ତମ ପାଖରେ? ଏଇଟା କେତେଥର ବାଗେଇଲିଣି ତମ ପାଖରେ? ଫୋନ୍ଟା 10 ନମ୍ବର ଡିସପ୍ଲେ ପଡ଼ିଲା ଏଇ ଫୋନ୍ରେ। ଏଇଟା ଲକି ଫୋନ୍ଟା ମୋର। ଆଉ ତ ଏବେ ଜଷ୍ଟ ଆସିଲି ଆଜି ରୂପାଇଙ୍କ ବାପାଙ୍କ ତାଙ୍କ 11। ତ ଏବେ ଜଷ୍ଟ ଖାଇବା। ତ ଏବେ ଜଷ୍ଟ ଆସିଲି, ଏବେ ମେଲୋଡ଼ି ଚାଲିଛି। ପୁରା ହାଉସଫୁଲ୍ ଅଛି।
ସୁନ୍ଦରୀ ହେଲେ ବି, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀ କି ଲାଗଇ ପିତା। ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀ କି ଲାଗଇ ପିତା।
ହଉଛି, ବ୍ଲଗ ହଉଛି।
ପର ସ୍ତ୍ରୀ କାଲି କଦାରୀ ହେଲେ ବି ଏମାନଙ୍କୁ ଲାଗେ ମହୁ ଠାରୁ ବି ବେଶୀ ମିଠା।
ସ୍ତ୍ରୀକୁ କେବେ ପଚାରିବନି କୁଆଁରୀ ଜୀବନର କଥା।
ଆଚ୍ଛା।
ସ୍ତ୍ରୀକୁ କେବେ ପଚାରିବନି କୁଆଁରୀ ଜୀବନର କଥା, ସତୀ ହେବା ପାଇଁ ଛୁଇଁ ଦେବେ ସେ ପତି ଦେବତାର ମଥା।
ସତରେ?
ଆଉ
ଜମା ନୁହଁ। ଆଜିକାଲି ଟୋକା ମାରନ୍ତି ଫୁଟାଣି, ଆଜିକାଲି ଟୋକା ମାରନ୍ତି ଫୁଟାଣି, ପକେଟରେ ନାହିଁ ପଇସା, ଇଏ ରାତି ଅଧରୁ ଉଠି ଆସି ନିଜ ବାପାକୁ ଡାକନ୍ତି ମଉସା।
ଆଜିକାଲି ଯୁବତୀ ନାଇଁ ଭୟଭୀତି, ହାତେ ଧରି କଣ ଯୁବକ ସାଥୀ ନା କଣ ଏହା ହଉନି? ଆଜିକା ଯୁବତୀ ନାହିଁ ଭୟଭୀତି, ହାତେ ଧରି ଯୁବ ସାଥୀ, ପାର୍କ ବୁଲିଲେ, ଚିକେନ ଖାଇଲେ, ବିୟର ପିଇଲେ ରାତିକି। ତମେ ବିୟର ପିଉ ନା?
କଣ ହେଲା?
ତମେ ବିୟର ପିଉଛ, ମୁଁ ଦେଖିଛି ବା।
କୋଉଠି ଦେଖିଲ?
ଆଉ
ଦେଖାଉଛି?
ଆଉ ବ୍ରହ୍ମପୁର ଯାଇଥିଲ, ସେଠି ବିୟର ପିଉନଥିଲ?
ଲାଗୁଛି? ଏ ଅନା, ସେଠି ଆଇଁଷ ଖାଇବା ବି ମନା।
ଆଇଁଷ ସିନା ମନା, ବିୟର ମନା ନୁହେଁ।
ସବୁ ମନା।
ହଉ।
କେହି ଭଲ ପାଉନାହାନ୍ତି? ପାଉଛ ନା ନାଇଁ? ଯଦି ପାଉଛନ୍ତି ଗୋଟେ ସୁନ୍ଦର କରତାଳି କାଇଁ?
ଭଲ ପାଉଛନ୍ତି ଯେ, ଯେତେ ଗୋରି ସେତେ ଷ୍ଟୋରି। ଏମାନେ ନୁହନ୍ତି କାହାରି। ହାତରେ ଗୋଟେ ବଡ ବଡ ମୋବାଇଲ ଧରି ଏ ଟୋକାକୁ କରୁଛନ୍ତି ଦାଣ୍ଡର ଭିକାରୀ।
ବାହା ହୋଇକି ସ୍ୱାମୀଟି ରଖିଲେ ଅଧିକ କଣଟା ମିଳିବ? ବାହା ହୋଇକି ସ୍ୱାମୀଟି ରଖିଲେ ଅଧିକ କଣଟା ମିଳିବ? ଯଦି ଟ୍ରାକ୍ଟର ଭଡ଼ାରେ ନ ମିଳିଛି, ଏପରି ବଳଦ କାହିଁ ପୋଷିବ?
ଯଦି ବଳଦ ନ ପୋଷିବା, ଗାଈକି ପୋଷିବା। ଏ ଗାଈ କାହାର? ଗାଈ ଗୁହାଳରେ ଷଣ୍ଢ ପଶିଗଲା, ଗାଁରେ ବସିଲା ମିଟିଂ। ଗାଈ ଗୁହାଳରେ ଷଣ୍ଢ ପଶିଗଲା, ଗାଁରେ ବସିଲା ମିଟିଂ। ସବୁ ଦୋଷ ଏଠି ଷଣ୍ଢକୁ ଗଲା, ଏ ଗାଈ କରିଥିଲା ସେଟିଂ। ଜୋରଦାର ତାଳିରେ ସ୍ୱାଗତ କରିବା ଜଗନ୍ନାଥ ନାଟ୍ୟ ସଂସଦ ପରିବାର ତରଫରୁ। ଏବେ ଆସନ୍ତୁ।
ଏବେ ଜଷ୍ଟ ଷ୍ଟାର୍ଟ ହେଲା ଡ୍ରାମା, ହାୟ କୃଷ୍ଣ ବୋଲି ଯାଉ ଯିବ।
ହେଲେ ମୋ ଘରଣୀର ଏପର୍ଯ୍ୟନ୍ତ ଦେଖା ନାହିଁ। ବେପାର ସରିବ, ଭାଗବତ ଗୋସାଇ ମନ୍ଦିର ବେଳାକୁ ଯିବ, ମୁଣ୍ଡିଆଟିଏ ମାରିବ, ତାପରେ ଯାଇ ଆସିବ।
ଯାଇ ଦର୍ଶନ କରି ଆସିବା ପାଇଁ।
ଆଲୋ ହେ, ମୁଁ ତତେ କେତେ ଥର ମନା କରିଛି ସେ ଭାଗବତ ଗୋସାଇ ମନ୍ଦିର ବେଳାକୁ ଯିବା ପାଇଁ ନା ଧରିବୁନି, ହେଲେ ତୁ କଣ ମୋ କଥା ଶୁଣୁଛୁ?
କାହିଁକି ନା ଧରିବିନି ବା? କଣ ପାଇଁ ନା ଧରିବିନି ବା? ଆମେ କଣ ମଣିଷ ନୁହେଁ ନା? ଭାଗବତ ଗୋସାଇଙ୍କ ମନ୍ଦିରକୁ ଯାଇ ଭାଗବତ ଗୋସାଇଙ୍କୁ ଦର୍ଶନ କଲେ ଭାଗବତ ଗୋସାଇ ମନ୍ଦିର ଛାଡି କୁଆଡେ ପଳେଇ ଯିବେ।
ସେ ମନ୍ଦିର ଛୁଇଁଲେ ପାପ ଲାଗିବ। ଭାଗବତ ଗୋସାଇ ଅଭିଶାପ ଦେବେ। ପଣ୍ଡା ସାଥେ ରାକିବେ, ଆମକୁ ଡିଆ ପାଣି ଅଟକ ରଖିବେ, ଏକ ଘରିଆ କରିଦେବେ। ଆଲୋ, ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯିବ ଲୋ।
ହଁ, ଆମେ ମନ୍ଦିରକୁ ଛୁଇଁଲେ ମନ୍ଦିର ଯଦି ଅପବିତ୍ର ହେଇଯିବ, ତାହେଲେ ସ୍ୱୟଂ ପ୍ରଭୁ ଶ୍ରୀ ଜଗନ୍ନାଥ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିଲେ କେମିତି? ଭକ୍ତ ସାଲବେଗଙ୍କ ପାଇଁ ନନ୍ଦିଘୋଷ ରଥଟା ଅଟକି ଯାଇଥିଲା କେମିତି? ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଭକ୍ତର ଭଗବାନ। ତାଙ୍କ ପାଖରେ ଜାତି ଅଜାତି, ଛୁଆ ଅଛୁଆ ଏସବୁ କିଛି ନଥାଏ। ହେଲା?
ଆଲୋ, ମୁଁ ତତେ ହାତ ଯୋଡୁଛି ଲୋ।
କଣ ପାଇଁ?
ତତେ ମୁଁ ଜମା ଯୁକ୍ତିରେ ପାରିବିନି।
ତାଙ୍କ ପାଇଁ ତ୍ୟାଗ କରିବୁ ବାପା। ଆମେ ଜୀବନ ସାରା ତାଙ୍କ ପାଇଁ ତ୍ୟାଗ କଲେ ଆମ ତ୍ୟାଗ ତାଙ୍କ ପାଖରେ କମ ପଡିଯିବ। ଚିନୁ, ବାପାଙ୍କ କଥା ଜମା ମନେ ପୁରେଇବନି, ମନ ଦେଇ ପରୀକ୍ଷା କରିବ। ହଁ ଶୁଣ, ପରୀକ୍ଷାକୁ ଗଲାବେଳେ କଲମକୁ ପ୍ରଥମେ ମୁଣ୍ଡରେ ମାରି ଲେଖିବ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ମୁଁ ନନ୍ଦଲାଲ, ତୁଣ୍ଡରେ ହରି ହରି, ଗଳାରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍କିନା ଧେଇ କେଟେ କେଟା ଥେଇ।
କଣ ହେଲା? କଣ ପାଇଁ ଡାକୁଥିଲ?
କଣ ପାଇଁ ଡାକୁଥିଲି? ମୋର ହଳ କରି ବୋଲି ଡାକୁଥିଲି। ଆରେ ଏ ମାଧବୀ, ତତେ ମୁଁ କେତେ ଥର କହିଛି, ତମେ ମା ପୁଅ ଯେତେ ଡାକୁରୁ ଡାକୁଛ ଡାକ, ହେଲେ ଆମ ବାପ ପୁଅଙ୍କ ପେଟ ବାରନି।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ଥାଉ ମୋ ନିରନ୍ତରେ। ହରିବୋଲ।
ପ୍ରସାଦ ନିଅନ୍ତୁ ବାବୁ।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭାଗବତ ମନ୍ଦିର ତିଆରି କରିଛି।
ଭାବି ହଜାର ମନ୍ଦିର ତିଆରି କଲେ ବି ସେ ମନ୍ଦିରରେ ଦେବତା ପୂଜା ପାଇବେନି, ରାକ୍ଷସ ପୂଜା ପାଇବେ।
କଥା ତାକୁ ନଷ୍ଟ ବଟ କନେ ଦକ୍ଷିଣା ନେଇ ଚୁପଚାପ ଚାଲିଯା।
ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶ୍ରୀମଦ୍ ଭଗବତ ଗୀତା ଶୁଣିଥିଲେ।
ପାଦ ତଳ ତୀର୍ଥସ୍ଥଳ। ଆମ ପିତାଶ୍ରୀ ତୁ ଅଭିଶାପ ଦବୁ? ତୋର ଆଜି ଶେଷ ଘଣ୍ଟି ବଜେଇବି। ଓ ନନ୍ଦଲାଲା, ମୁଣ୍ଡରେ ହରି ହରି, ଗଳାରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। କେଞ୍ଚି ନା ଖାଇ କେଟା ଥେଇ।
ଝିଅ ହବ ଗୋଛାଇ ତ ଘରର। ତମମାନଙ୍କର ଏତେ ସାହସ, ମୋ ସରଳ ନିରୀହ ଝିଅଟାକୁ ଶିଖେଇ ବୁଝେଇ ଫସାଇ ଦେଲ।
ନାଇଁ।
ମାଟି କଣ ଆକାଶକୁ ଛୁଇଁ ପାରିବ ନା ପୋଖରୀ ଯାଇ ସମୁଦ୍ରରେ ମିଶି ପାରିବ? ଆମେ ପରା ଗରିବ ଅଜାତିଆ ଅଛୁଆ ମଣିଷ। ଆମେ ସାରା ଜୀବନ ଏମିତି ଗରିବ ଅଜାତିଆ ହେଇ ରହିବୁ।
ହଁ ସାନ୍ତେ, ପ୍ରେମ କେବେ ବୁଝେ ନାହିଁ ଜାତି ଧର୍ମ ବର୍ଣ୍ଣ। ଖରସ୍ରୋତ ନଦୀ ପରି ବହିଯାଆନ୍ତି ପ୍ରେମର ସ୍ରୋତରେ ମିଶିବା ପାଇଁ। ଚିନୁ ଆଉ ଗୀତା ଯେତେବେଳେ ପରସ୍ପରକୁ ପ୍ରେମ ବିବାହ କରିଛନ୍ତି, ସେମାନଙ୍କ ନିଷ୍ପତ୍ତି ତାଙ୍କୁ ମାନିବାକୁ ପଡିବ ନା?
ତା ମାନେ ତମ ସମସ୍ତଙ୍କର ଇଚ୍ଛା ମୋ ଝିଅ ଗୋଛାଇ ଘର ହବ। ଆଉ କୁରାଇ ମାରିଦେଲେ କାନି ପଟେ ପିଠା ଲାଗିବ, ଆଉ ତମର ଏ ଅପରିଷ୍କାର ଦେହରେ ତେଲ ମାଲିସ କରିବ।
ଲାଜ ଲାଗିବନି ସାନ୍ତେ? କୂଳର ବ୍ୟବସ୍ଥା କରିବା ହଉଛି ମୋର ଧର୍ମ। ମୋ ଶାଶୁ ଶ୍ୱଶୁରଙ୍କର ସେବା କରିବା ବୋହୂର କର୍ତ୍ତବ୍ୟ।
ମୁଁ ଅନେଇଲି ଲୋ, ଦେଖୁଛି ସୁନ୍ଦର ଆକୃତିର ଅବସାଦ ନାହିଁ। ଏ ଦେବୀ, ଶୁଣିଲୁ ନା? ଶୁଣ, ମୁଁ ତତେ ଧରି ଟିକେ ଖେଳ ଖେଳିବି। ଖେଳ ସରିଲା ପରେ ତତେ ନେଇ ତୋ ଦାଦା ପାଖରେ ଛାଡ଼ିଦେବି, ହେଲା?
ଛାଡ଼ିଦିଅ, ମୁଁ ମୋ ଦାଦାଙ୍କ ପାଖକୁ ଯିବି।
କାଇଁ, ମୁଁ ତତେ ଧରିଯିବି, ମତେ ଗେଲ କରନ୍ତି, ମୋ ଗୁଣ୍ଟୁଲି, ମୋ ଚୁଗୁଲି, ହେଲା? ଆଉ ମୁଁ ତତେ ଧରି ଖେଳ ଖେଳିବି, ଖେଳ ସହିତ ଦାଦା ପାଖରେ ଛାଡ଼ିଦେବି।
ସେ ତମକୁ ଅଭିଶାପ ଦବନି। ତା କଥା କୁହା ପାଟିଟା ସବୁଦିନ ପାଇଁ ବନ୍ଦ ହେଇଯାଇଛି।
କଣ ହେଇଛି? କଣ ହେଇଛି ମୋ ଦେବୀର? ମୋ ଦେବୀ ଏମିତି ଅବସ୍ଥାରେ ପଡ଼ିଛି। ଆରେ, କଣ ହେଇଛି ତାର?
ଆମ ଦେବୀ, ଆମ ଦେବୀ, ଆମ ଦେବୀ ମରି ଯାଇଛି। ମୋ ଝିଅ କଣ ହେଇଛି? ମୋ ଝିଅ କଥା କହୁନି କାହିଁକି? ମୋ ଝିଅ ଉଠୁନି କାହିଁକି? ମୋ ଝିଅର ଦେହ ଏତେ ରକ୍ତ କାହିଁକି? କୁହ ଦିନୁ, ମୋ ଝିଅର କଣ ହେଇଛି?
ଆମ ଦେବୀ ଆଉ ନାହିଁ ଲୋ।
କାଳିଆ ପେଲିଲା, ନୀଲୁ ପେଲିଲା, ସେଥିରେ ମନୁ ଶାନ୍ତି ହେଲାନି ଯେ ମତେ ପେଲିବାକୁ କହୁଛ। ତୁମେ ମଣିଷ ନା ଗୋଟେ ପିଲା?
ଇଏ ଟୁଙ୍ଗୁରୁ, ତମେ କଣ କାନ୍ଦୁଛ?
ଆଉ କାନ୍ଦିବିନି ଆଉ କଣ କରିବି? ଏଇ ଯୋଉ କଥା ଶୁଣିଲା ପରେ କୋଉ ଲଭରଟା ନ କାନ୍ଦିବ ଯେ ମୁଁ କାନ୍ଦିଲି।
ଓହୋ।
ଖାଲି ଉପରୁ ଉପରୁ, ଭିତରୁ କିଛି ନାହିଁ।
ହେଇଟି।
ଭାଉଜ, ଭାଉଜ।
ଏଠି ତମେ ତାକୁ କାଇଁ ମାରୁଛ କହିଲ? ଏ ସିଏ ପରା ମୋ କୁନି ଦିଅରଟା। ରଜରେ ଆଜି ମୋ ପାଇଁ ପାନ ଆଉ ଫୁଲ ନେଇକି ଆସିଥିଲେ।
ପିଲା ବଜାଟେ ମାଗିନା ପାନ ଦେଇଛି?
ହଁ।
ଫୁଲ ଦେଇଛି?
ଦେଇଛି।
ଏ ଶଳା ଟୁଙ୍ଗୁରୁ ଘୋଳ, ବର୍ଷାକୁ ଖେଳ ଖେଳି କରି ହେଲା ନାହିଁ, ଶଳା ମୋରି ମାଗିନା ସୁନ୍ଦରିଆ ପାଇଛୁ ଆଉ ତା ପାନ ଖାଇବା।
ମଉସା, ତାକୁ ଛାଡ଼ିବ ନା, ମୁଁ ଅଟୋରେ ବାଡେଇ ଦେବି।
କଣ?
ଅଟୋରେ ବାଡେଇ ଦେବି।
ଏ ଶଳା ଟୁଙ୍ଗୁରୁ,
ଅଟୋରେ ବାଡେଇ ଦେବି।
ଶଳା ମୋ ମାଗିନାକୁ ମୁଁ ମାରିବି, ତୁ କହିବୁ ଅଟୋ ବାଡ଼େଇ ଦେବୁ। ଆଜି ତ ବେଳ ଖରାପ, ତୋ ଗୋଡ଼ ଭାଙ୍ଗିବି। ଝାଡ଼ା ମାଟିଆ ଅଧା ବସିଆ ମୋ ମାଇବକୁ ମାଇବ କରିବୁ।
ଏଇ ବାଟ ପଳେଇବି ଆଉ।
ଚାଲ ଚାଲ ଚାଲ।
ଏଇ।
ଏଇ ଦେଖ,